ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରି ଆଜି ସେହି ଗ୍ରାମରେ ମହିମା ଧର୍ମ ବିଷୟରେ ଗୁରୁଦେବ ସମସ୍ତଙ୍କୁ ବୁଝାଉଥାନ୍ତି। ସମସ୍ତେ ବସି ଶୁଣୁଥାନ୍ତି। ଏହି ବିଷୟ ମଧ୍ୟରେ ଆମର କଳିଯୁଗର ଶେଷ କେବେ ହେବ ତାହା ମଧ୍ୟ କୁହାଯାଇଛି, ଯାହାକୁ ସନ୍ଥ କବି ଭୀମ ଭୋଇ ତାଙ୍କର ପଦ୍ମକଳ୍ପ ମାଳିକାରେ ଲେଖି ଯାଇଅଛନ୍ତି। ସମସ୍ତେ ବସି ଶୁଣୁଥାନ୍ତି। ଗୁରୁଦେବ ଆରମ୍ଭ କଲେ, ଏହି ମନୁଷ୍ୟ ଏକ ପଶୁ, କିନ୍ତୁ ପଶୁମାନଙ୍କ ଠାରୁ ଶ୍ରେଷ୍ଠ। ତମେମାନେ ଅଧିକାଂଶ ସମୟରେ କହୁଥିବ, ତୁଟା ପଶୁ କି ଭାଇ, ଟିକିଏ ମଣିଷ ଭଳିଆ ହୁଅ। ପୂର୍ବ ମୁଖିଆ ଧୀର ଭାବରେ ପଚାରିଲେ, ବାବା ଆଜ୍ଞା, ମୋର କିଛି ଜାଣିବାକୁ ଆଗ୍ରହ ହେଉଛି, ପଚାରି ପାରିବି କି? ବାବା କହିଲେ, କିଛି ଜାଣିବାକୁ ଯଦି ଆଗ୍ରହ ହେଉଛି ପଚାରିପାର, କାହିଁକି ପଚାରି ପାରିବନି? ଆରମ୍ଭ କଲେ, ମନୁଷ୍ୟକୁ କାହିଁକି ତୁଟା ପଶୁ ବୋଲି କୁହନ୍ତି, ଏହାକୁ ଶୁଣ। ଗୋରୁ, ଗାଈ, ଛେଳି, ମେଣ୍ଢା, କୁକୁର, ବିଲେଇ ପରି ଯେତେ ସବୁ ଜୀବ ଅଛନ୍ତି, ସେମାନଙ୍କ ମଧ୍ୟରେ ସେମାନେ ସମସ୍ତେ ପଶୁ, କିନ୍ତୁ ମନୁଷ୍ୟ ସେହି ପଶୁମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏହାର ଫରକ କ'ଣ ଅଛି ତାହା ମୁଁ କହୁଛି। ମନୁଷ୍ୟ ତାର ଖାଦ୍ୟ ଖାଏ, ସେମାନେ ମଧ୍ୟ ତାଙ୍କର ନିଜ ନିଜ ଖାଦ୍ୟ ଖାଆନ୍ତି। ମନୁଷ୍ୟ ଶୟନ କରେ, ସେମାନେ ମଧ୍ୟ ଶୟନ କରନ୍ତି। ମନୁଷ୍ୟ ମଳମୂତ୍ର ତ୍ୟାଗ କରେ, ସେମାନେ ମଧ୍ୟ ମଳମୂତ୍ର ତ୍ୟାଗ କରନ୍ତି। ମନୁଷ୍ୟ ଯୌନ କ୍ରିୟା କରନ୍ତି, ସେମାନେ ମଧ୍ୟ ଯୌନ କ୍ରିୟା କରନ୍ତି। ମନୁଷ୍ୟ ସନ୍ତାନ ଉତ୍ପତ୍ତି କରେ, ସେମାନେ ମଧ୍ୟ ସନ୍ତାନ ଉତ୍ପତ୍ତି କରନ୍ତି। କିନ୍ତୁ ଫରକ ରହିଛି, ଯାହାଦ୍ୱାରା ମନୁଷ୍ୟ ଶ୍ରେଷ୍ଠ। ପ୍ରତ୍ୟେକ କାର୍ଯ୍ୟରେ ମନୁଷ୍ୟ ଓ ପଶୁ ମଧ୍ୟରେ ଫରକ ରହିଛି। ତା ମଧ୍ୟରେ ମନୁଷ୍ୟର ଦେବତା ପୂଜା ଅଛି। ପଶୁ ଯାହା କରନ୍ତି ମନୁଷ୍ୟ ତାହା କରନ୍ତି, କିନ୍ତୁ ମନୁଷ୍ୟଙ୍କର ଅଛି ଗୋଟିଏ ଦେବତା ପୂଜା କରନ୍ତି, ଯାହା ପଶୁମାନଙ୍କ ମଧ୍ୟରେ ନାହିଁ। ପଶୁମାନେ ବାହାର ସ୍ଥାନରେ ଯେକୌଣସି ସ୍ଥାନରେ ଯୌନ କ୍ରିୟା କରନ୍ତି, କିନ୍ତୁ ମନୁଷ୍ୟ ଆବଦ୍ଧ ଗୃହ ମଧ୍ୟରେ କରନ୍ତି। ପଶୁଟିଏ ମଳମୂତ୍ର ତ୍ୟାଗ କରି ଶୌଚ ହୁଏ ନା, ମନୁଷ୍ୟ କିନ୍ତୁ ମଳମୂତ୍ର ତ୍ୟାଗ କରି ଶୌଚ ହୁଏ। ମନୁଷ୍ୟ ଧର୍ମ କର୍ମ କରେ, ପଶୁ କିନ୍ତୁ ଜାଣନ୍ତି ଖାଲି ଖାଇବା, ଶୋଇବା, ମଳମୂତ୍ର ତ୍ୟାଗ କରିବା। ଯେଉଁମାନେ ମନୁଷ୍ୟ ଜନ୍ମ ପାଇ ଖାଲି ଅର୍ଥ ପଛରେ ଗୋଡ଼ାନ୍ତି, ଭଲ ଖାଇବା ଛଡ଼ା ଆଉ ସେମାନେ କିଛି ଜାଣନ୍ତି ନାହିଁ, ସେମାନେ ପଶୁ ସଦୃଶ୍ୟ। ଏହି ମହିମା ଧର୍ମ ହେଉଛି ମାନବ ଧର୍ମ, ପ୍ରତ୍ୟେକ ମାନବର ଧର୍ମ। ଏହି ମୂଳ ସତ୍ୟ ସନାତନ ଧର୍ମ। ଏହି ଧର୍ମର ନିୟମ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଗୋମୟ ମାର୍ଜନ କରି ଅଲେଖ ବ୍ରହ୍ମନାମ ଉଚ୍ଚାରଣ କରି ସ୍ନାନ କରିବ। ଏହାପରେ ପ୍ରଭୁଙ୍କୁ ଅର୍ପଣ କରାଯାଇ ରଖିଥିବା କପଡ଼ାକୁ ବୈରାଗୀ କଛା ମାରି ଶୂନ୍ୟ ଆକାଶ ତଳେ ପୂର୍ବମୁଖା ହୋଇ ଦଣ୍ଡାୟମାନ ହୋଇ ହୃଦୟ ନିକଟରେ ଦୁଇ ହସ୍ତକୁ ରଖି ପ୍ରଭୁଙ୍କୁ ପ୍ରାର୍ଥନା କରିବ। କେଉଁପରି ସ୍ତୁତି କରିବ, ପ୍ରାର୍ଥନା କରିବ, ତାହା ମୁଁ ପରେ ଗୋଟି ଗୋଟି କରି ବୁଝାଇଦେବି। ତମେମାନେ କିନ୍ତୁ ନିଷ୍ଠା ଓ ନିଷ୍କାମ ଭାବର ରଖି ପ୍ରଭୁଙ୍କର ଶରଣାପନ୍ନ ହୁଅ। ପ୍ରଭୁଙ୍କର ଭକ୍ତ ଯେଉଁମାନେ ଥିବେ ସେହିମାନେ ଆଗାମୀ 2025 ମସିହା ମାର୍ଚ୍ଚ ମାସ 29 ତାରିଖ ଶନିବାର ଚୈତ୍ର ଅମାବାସ୍ୟା ଦିନ ପ୍ରଳୟରୁ ବର୍ତ୍ତି ଯିବେ। ସାଧାରଣତଃ ଅମାବାସ୍ୟାରେ ସମୁଦ୍ର ଅଶାନ୍ତ ରହେ। ରବି ଓ ଚନ୍ଦ୍ର ଏକା ଡିଗ୍ରୀରେ ମୀନ ରାଶି ପୁଣି ସମୁଦ୍ର ରାଶି ସେହି ରାଶିରେ ରହିଥିବେ। ଏହି ରାଶିରେ ଶୁକ୍ର ହେଉଛି ସିଂହାସନ, ଶୁକ୍ରଙ୍କର ସିଂହାସନ ବା ଉଚ୍ଚ ଆସନ। ଶୁକ୍ର ମଧ୍ୟ ଏହି ରାଶିରେ ଉଚ୍ଚ ଆସନରେ ବସିଥିବେ। ସେହିଠାରେ ଗୁରୁ ଶିଷ୍ୟଙ୍କର ଭେଟାଭେଟି ହେବ। ଅର୍ଥାତ୍ ଶୁକ୍ରଙ୍କର ଶିଷ୍ୟ ହେଉଛି ରାହୁ। ରାହୁ ମଧ୍ୟ ସେହିଠାରେ ଥିବେ। ରବି ଓ ଚନ୍ଦ୍ର ସହିତ ରାହୁ ରହିଲେ ତାହା ଏକ ପାପ ଯୋଗ। ରବି ଗ୍ରହକୁ ସାଧାରଣତଃ ନାରାୟଣ କୁହାଯାଏ। ସମୁଦ୍ର ବା ସାଗର ଦେବ ନାରାୟଣଙ୍କ ଶ୍ୱଶୁର ହେବେ। ଶୁକ୍ର ଲକ୍ଷ୍ମୀ ଗ୍ରହ। ଆମେମାନେ ସମସ୍ତେ ଜାଣିଛନ୍ତି ଯେ ଲକ୍ଷ୍ମୀ ନାରାୟଣ ଦଧି ସମୁଦ୍ରରେ ଅନନ୍ତ ଶୟନ କରିଛନ୍ତି। ରାହୁ ଗ୍ରହକୁ ସର୍ପର ମସ୍ତକ ଆଖ୍ୟା ଦିଆଯାଏ। ରାହୁ ସେହିଠାରେ ରହିଛନ୍ତି, ଅର୍ଥାତ୍ ବାସୁକୀ ସର୍ପ ଉପରେ ଲକ୍ଷ୍ମୀ ନାରାୟଣ ଅନନ୍ତ ଶୟନ କରିଛନ୍ତି। ଏହା ଏକ ପ୍ରଳୟର ସୂଚନା। ସତ୍ୟ ଯୁଗ ଆରମ୍ଭ ଚୈତ୍ର ଶୁକ୍ଳ ପ୍ରତିପଦାରେ ହେଲା। ଏହି 2025 ମସିହା ମାର୍ଚ୍ଚ ମାସ 29 ତାରିଖ ରାତି 10ଟା ପାଖାପାଖି ପର୍ଯ୍ୟନ୍ତ ଅମାବାସ୍ୟା ତିଥି ଥିଲା। ଏହାପରେ ଚୈତ୍ର ଶୁକ୍ଳ ପକ୍ଷ ପ୍ରତିପଦ ତିଥି ହେଉଛି। ଦିବା 4 ଘଣ୍ଟା 30 ପରେ ଶୁକ୍ଳ ପ୍ରତିପଦ ହେଉଛି। ଏହିଠାରୁ କଳିର ପ୍ରଭାବ କମିଯିବ। ସତ୍ୟ ଯୁଗ ଚାରିପାଦ ଧର୍ମ ନେଇ ପ୍ରବେଶ କରିବ। ସେହିଦିନ ଠିକ୍ ରାତ୍ରି 9 ଘଣ୍ଟା 55 ମିନିଟ ସମୟକୁ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ, ଅର୍ଥାତ୍ ମୀନ ଶନି ହେବେ। ମୀନ ଶନି ପ୍ରଳୟର ସୂଚନା। ଏହା ମଧ୍ୟ ବହୁ ଭବିଷ୍ୟତ ମାଳିକା ମାନଙ୍କରେ ଲେଖା ହୋଇଛି। ଭୀମ ଭୋଇ ରଚିତ ପଦ୍ମକଳ୍ପ ମାଳିକାରେ ବର୍ଣ୍ଣନା କରିଛନ୍ତି। ପଦ୍ମକଳ୍ପ ମାଳିକାର 37 ଅଧ୍ୟାୟ 67 ପୃଷ୍ଠାରେ ଲେଖିଛନ୍ତି। ଏହାକୁ ଭୀମ ଭୋଇ 1895 ମସିହା ଫାଲ୍ଗୁନ ଅମାବାସ୍ୟା ଦିନ ଲେଖିଥିଲେ। ନିଶ୍ଚୟ କଳକି ହୋଇବ ଯେଦିନ ମୀନ ଶନି ଭୋଗ ହେବ। ଯେଉଁଦିନ ମୀନ ରାଶିରେ ଶନି ଥିବେ, ମୀନ ଶନି ଭୋଗ ହେଉଥିବ, ସେଇଦିନ ନିଶ୍ଚୟ କଳି ଶେଷ ହେବ। ଏହା ତ ପ୍ରତି 30 ବର୍ଷରେ ଥରେ ହେଉଛି, ତାହେଲେ ଶେଷ ହେବ କାହିଁକି? ପଞ୍ଚ ମହାଗ୍ରହ ଯେ ଯୋଗ ଥିବେ, ଆଗାମୀ ଅଢ଼ାଇର ଭୋଗେ, ମାନେ ଶନି ଗୋଟିଏ ରାଶିରେ 2.5 ବର୍ଷ ରୁହନ୍ତି, ସେଇ 2.5 ବର୍ଷ ଭିତରେ ଏ ପ୍ରଳୟ ହେବ। ସେଇଠାରେ 5ଟି ଗ୍ରହ ଆଗରୁ ଥିବେ। ତଦନ୍ତେ ଷଢ଼ ଗ୍ରହ ଆସି ଶନି କୁମ୍ଭରୁ ଯିବେ ଖସି। ସେ ଶନି ଯେତେବେଳେ କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ ରାତ୍ରି 9 ଘଣ୍ଟା 55 ମିନିଟ୍ ସମୟରେ, ସେହି ସମୟଠାରୁ ମୀନ ରାଶିରେ 6 ଗୋଟି ଗ୍ରହ ଏକତ୍ରିତ ହୋଇ ରହିବେ। ପ୍ରବେଶ ମୀନ ସଙ୍ଗତରେ ଟାକି ଥାଅରେ ସୁଜ୍ଞନରେ। ଭୀମ ଭୋଇ 128 ବର୍ଷ ପୂର୍ବରୁ ଏହାକୁ ଲେଖିଛନ୍ତି। ଏ ସୁଜ୍ଞନରେ ଏ କଳିଯୁଗ ଶେଷ ହେବ, ଯେଉଁଦିନ ଶେଷ ହେବ ସେଇଦିନ ମୀନ ଶନି ଭୋଗ ହେଉଥିବ। ଏହିଠାରେ ଗୋଟାଏ କଥା କୁହାଯାଇପାରେ ଯେ ଶନି ମହାଗ୍ରହ ତ ପ୍ରତି 30 ବର୍ଷରେ ଥରେ ମୀନ ରାଶିକୁ ଗମନ କରୁଛନ୍ତି, କାହିଁ ଯୁଗ ତ ଶେଷ ହେଉନାହିଁ, ଏବେ କହୁଛ ଏହା ମିଛ। ସେଥି ସକାଶେ ସେ ଲେଖିଛନ୍ତି, ଯେଉଁ ସମୟରେ ମୀନ ରାଶିରେ 5 ଗ୍ରହ ଥିବେ ଓ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଯାଇ ଷଢ଼ ଗ୍ରହ ସୃଷ୍ଟି କରିବେ ଓ ତାହା ଅମାବାସ୍ୟା ତିଥି ଥିବ, ସେଇଥର ଯାଇ ଏ ଯୁଗ ଶେଷ ହେବ ବା କଳି ନାଶ ହେବ। ଏହା ପୁଣି ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦ ତିଥି ହେଉଛି ରାତ୍ରି 9 ଘଣ୍ଟା 55 ମିନିଟ୍ ଶନି ଚଳନ ହେଉଛନ୍ତି, କିନ୍ତୁ ଦିନ 4 ଘଣ୍ଟା 30 ମିନିଟ୍ ଠାରୁ ଆମର ପ୍ରତିପଦ ତିଥି ଆରମ୍ଭ ହୋଇଯାଉଛି। ଯେଉଁ ପ୍ରତିପଦରେ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦରେ ସତ୍ୟଯୁଗ ଆରମ୍ଭ ହୋଇଥିଲା, ଆମେ ତାହାକୁ ଏପର୍ଯ୍ୟନ୍ତ ପାଳୁଛନ୍ତି। ଶନିଙ୍କ ନକ୍ଷତ୍ରରେ ଚନ୍ଦ୍ର ସେଦିନ ଥିବେ, ସେଦିନ ମଧ୍ୟ ଶନିଙ୍କ ନକ୍ଷତ୍ରରେ ଚନ୍ଦ୍ର ରହିଛନ୍ତି, ଶନିବାର ପଡ଼ୁଛି, ସେହିଦିନ ଶନି ମୀନ ରାଶିକୁ ଯିବେ। ମୀନ ରାଶିରେ ରବି 14 ଡିଗ୍ରୀ 47 ମିନିଟରେ ଥିବେ, ଚନ୍ଦ୍ର ମଧ୍ୟ 14 ଡିଗ୍ରୀ 47 ମିନିଟରେ ଥିବେ। ଏକା ଡିଗ୍ରୀ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର। ଏହି ସମୟରେ ସମୁଦ୍ର ଅଶାନ୍ତ ହୁଏ, ପୃଥିବୀରେ ଭୂମିକମ୍ପ ମଧ୍ୟ ହୁଏ, ବହୁ ବିତ୍ପାତ ସୃଷ୍ଟି କରେ। ଏହା ବୈଜ୍ଞାନିକ ପ୍ରମାଣ ମଧ୍ୟ। ସେହି ସମୟରେ ଶନି ପ୍ରବେଶ କରିବେ। ଶୁକ୍ର ଗ୍ରହ ସିଂହା ବଳିୟାନ ଥିବେ, ରାହୁ ତାଙ୍କର ଡିଗ୍ରୀ ଅନୁଯାୟୀ ବଳିୟାନ, ସେ 2 ଡିଗ୍ରୀ ପାର ହୋଇ 3 ଡିଗ୍ରୀରେ ରହିଥିବେ, ତେଣୁ ରାହୁ ମଧ୍ୟ ବଳିୟାନ। ଶନି ପ୍ରବେଶ ସମୟରେ ବିଛା ଲଗ୍ନ ହୋଇଥିବ ଓ ବିଛା ଲଗ୍ନର ଅଷ୍ଟମରେ ମଙ୍ଗଳ ଥାଇ ଲଗ୍ନକୁ ରାହୁ ଦେଖୁଥିବେ। ମଙ୍ଗଳ ତାଙ୍କ ସିଂହାସନ ମକର ରାଶିକୁ ଓ ଚନ୍ଦ୍ରର ସପ୍ତମ ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ସେହି ଦିନରେ ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଭୋଗ ହେଉଥିବ। ଏହି ଯୋଗରୁ ଯାହା ଜଣାଯାଉଛି, ନିଶ୍ଚୟ ପ୍ରଳୟ ହେବ। ସେ ପୁଣି ଲେଖିଛନ୍ତି 22 ଅଧ୍ୟାୟରେ, ନିତ୍ୟ ରାହାସ କରାଇବି, ସତ୍ୟେ ମୁଁ ସିନ୍ଧୁ ସଙ୍ଗେ ଥିବି। ସିନ୍ଧୁ ଯେ ସେନାପତି ମୋର, ସେ ଅବା ଥିବ ମୋ ସଙ୍ଗତର। ଥିବି ମୁଁ ବ୍ୟାସ ସରୋବର, ଖଣ୍ଡଗିରି ଯେ ଯାଜପୁର। ସିନ୍ଧୁ ସଙ୍ଗରେ ଥିବି ଅର୍ଥାତ୍ ମୀନ ରାଶିରେ ରବି ଥିବେ। ମୀନ ରାଶିକୁ ସିନ୍ଧୁ କୁହାଯାଏ। ତେଣୁ ସିନ୍ଧୁକୁ ସେନାପତି କରି ଓଡ଼ିଶାରୁ ବହୁ ସ୍ଥାନକୁ ଜଳ ପ୍ଲାବନ କରିବି। ସେ ସମୟରେ ମୁଁ ଯାଜପୁରର ବ୍ୟାସ ସରୋବରରେ ଥିବି, ଆହୁରି ଖଣ୍ଡଗିରିରେ ମଧ୍ୟ ରହିବି।
ଏହା କହିବା ବାହୁଲ୍ୟ ଯେ ଯାଜପୁର ବ୍ୟାସ ସରୋବରରେ ଏକ ବୃହତ୍ ମହିମା ଆଶ୍ରମ ତିଆରି ସରିଲାଣି। ଏଥିରୁ ମୁକ୍ତି ପାଇବା ନିମିତ୍ତ ଏବେଠାରୁ ପ୍ରଭୁ ପାଦରେ ଶରଣ ଯାଅ। ପ୍ରଭୁ ଭକ୍ତକୁ ଘଣ୍ଟ ଘୋଡ଼ାଇ ରଖିବେ, ତାଙ୍କ ଛତ୍ର ଛାୟାରେ ନିରାପଦରେ ରକ୍ଷା କରିବେ। ଏହା କେବେ ଅନ୍ୟଥା ହେବ ନାହିଁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।